ବ୍ଲକ ସ୍ତରୀୟ ଲାଖେ ଘର ପାନ ତନ୍ତୀ ସମାଜର କାର୍ଯ୍ୟକର୍ତ୍ତା ଶପଥ ଗ୍ରହଣ ସମାରୋହ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବ୍ଲକ ଅନ୍ତର୍ଗତ ଜାମପାଲି ଫୁଟବଲ ପଡ଼ିଆରେ ଲାଖେ ଘର ପାନତନ୍ତୀ ସମାଜର ଜିଲ୍ଲାସ୍ତରୀୟ କାର୍ଯ୍ୟକର୍ତ୍ତା ଶପଥ ଗ୍ରହଣ ସମାରୋହ ମହା ଆଡ଼ମ୍ବର ପୂର୍ବକ ପାଳନ କରାଯାଇଛି। ଉକ୍ତ ସମାରୋହରେ ମୁଖ୍ୟ ଅତିଥି ଭାବେ ରଘୁନାଥପାଲି ବିଧାୟକ ଶଙ୍କର ତନ୍ତୀ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ସିଆର୍ପିଏଫ୍ ଡିଆଇଜି ଦୟାନିଧି ତନ୍ତୀ ଯୋଗ ଦେଇଥିଲେ। ଲାଇଂ ସାଗଚର କୁକୁଡ଼ା ଅଲଣ୍ଡା ସମେତ ସମସ୍ତ ରାଜଗାଙ୍ଗପୁର ବ୍ଲକ ଓ ସୁନ୍ଦରଗଡ଼ ଜିଲ୍ଲାରୁ ତନ୍ତୀ ଓ ପାନ ସମାଜର ସଭାପତି ତଥା ସମସ୍ତ ପଦ ଅଧିକାରୀ ଉପସ୍ଥିତ ଥିଲେ। ସୁନୀଲ ମହାନନ୍ଦ, ଲଳିନ୍ଦ୍ର ସିଂ, ଗୌତମ ସିଂ, ଲବଣୀଧର ବାଘ, ଔଷଧ ପାତ୍ର ସାମିଲ ଥିଲେ। ଏହି ସମାଜକୁ ବିଭିନ୍ନ ସଂସ୍ଥା ଦ୍ୱାରା ମିଳୁଥିବା ସହାୟତାକୁ କିପରି ଭାବେ ସମସ୍ତେ ଉପକୃତ ହୋଇପାରିବ ଓ ଜାତିର ସମସ୍ତ କାର୍ଯ୍ୟ ଏକତ୍ରିତ ମନୋଭାବ ରଖି କରିବା, ଏନେଇ ଦୃଷ୍ଟି ଆକର୍ଷଣ କରାଗଲା। ରାଧାନାଥ ପାତି, ସନ୍ତୋଷ ଜୟପୁରିଆ, ସାମ୍ବାରୁ ସିଂହ, ଉତ୍ତମ ସିଂ, ଜାଳେନ୍ଧାର ତାନ୍ତି, ପରମେଶ୍ୱର।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।